ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/4/2022। ମଧୁର ସନ୍ତାନମାନେ, ବାବା ଆସିଛନ୍ତି ଆମକୁ ମନୁଷ୍ୟରୁ ଦେବତା କରିବାକୁ। ତେଣୁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦିଅ। ଶ୍ରୀମତରେ ଚାଲ, ଜଣଙ୍କ ସହିତ ସତ୍ୟ ପ୍ରୀତି ଅର୍ଥାତ୍ ସ୍ନେହ ରଖ। ପ୍ରଶ୍ନ, ଯେଉଁ ପିଲାମାନଙ୍କର ବାବାଙ୍କ ସହିତ ସ୍ନେହ ରହିଛି, ତାଙ୍କର ଲକ୍ଷଣ କ'ଣ? ଉତ୍ତର, ଯଦି ବାବାଙ୍କ ସହିତ ସଚ୍ଚା ସ୍ନେହ ରହିଛି, ସେମାନେ କେବଳ ତାଙ୍କୁ ହିଁ ମନେ ପକାଇବେ, ତାଙ୍କ ମତରେ ହିଁ ଚାଲିବେ, ମନ ବଚନ କର୍ମରେ କାହାକୁ ଦୁଃଖ ଦେବେ ନାହିଁ, କାହା ପ୍ରତି ଘୃଣା ଭାବ ରଖିବେ ନାହିଁ, ନିଜର ସବୁ ସମାଚାର ବାବାଙ୍କୁ ଦେବେ, କୁସଙ୍ଗରୁ ଦୂରେଇ ରହିବେ। ଓମ୍ ଶାନ୍ତି। ବ୍ରାହ୍ମଣମାନଙ୍କଠାରେ ନିଶ୍ଚିତ ଧୈର୍ଯ୍ୟ ରହିବ, କାରଣ ସେମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ପ୍ରୀତି ରହିଛି। ମାତ୍ର କ୍ରମାନୁସାରେ ସମସ୍ତଙ୍କର ଏକ ପ୍ରକାର ପ୍ରୀତି ନାହିଁ। ଯେପରି ବାବା ମାମା ଓ ସନ୍ତାନମାନେ ନିଜ ନିଜର ଅନୁଭବ ଶୁଣାଇଥାନ୍ତି, ଅହମ ଆତ୍ମା ନିଜ ପାଇଁ କହିଥାନ୍ତି, ତେବେ ବାବା ଅହମ ପରମାତ୍ମା କହିବେ। ଅହମ ଆତ୍ମା କହିଥାଏ, ମୁଁ ପରମପିତା ପରମାତ୍ମାକୁ ବହୁତ ସ୍ମରଣ କରୁଛି, କାରଣ ମୁଁ ଜାଣିଛି ଯେ ଅଧାକଳ୍ପ ରାବଣ ରାଜ୍ୟରେ ମୁଁ ବହୁତ ଦୁଃଖ ଦେଖୁଛି। ଏମିତି ବି ନୁହେଁ ଆରମ୍ଭରୁ ଦୁଃଖ ରହିଛି, ନା, ରାବଣ ରାଜ୍ୟରେ ଧୀରେ ଧୀରେ ଦୁଃଖ ବୃଦ୍ଧି ହୋଇ ଚାଲିଛି, କଳା କମି କମି ଯାଉଛି। ଅହମ ଆତ୍ମାକୁ ଏବେ ପରମପିତା ପରମାତ୍ମା କହୁଛନ୍ତି, ପ୍ରଥମେ ତୁମେ ଅବ୍ୟଭିଚାରୀ ଭକ୍ତି କରୁଥିଲ, କେବଳ ମୋତେ ମନେ ପକାଉଥିଲ, ତାପରେ ବ୍ୟଭିଚାରୀ ରଜୋଗୁଣୀ ଭକ୍ତି କଲ। ଏବେ ତ ଭକ୍ତି ତମଗୁଣୀ ହୋଇଗଲାଣି। ଯିଏ ଆସିଲା ତାକୁ ପୂଜା କରିଲ। ଏହାକୁ କୁହାଯାଏ ଭୂତ ପୂଜା, କାରଣ ଶରୀର ପଞ୍ଚତତ୍ତ୍ୱରେ ତିଆରି ହୋଇଛି। ପଞ୍ଚତତ୍ତ୍ୱରେ ଗଢ଼ା ଶରୀରକୁ ଦେଖି କହୁଛନ୍ତି, ଇଏ ଅମୁକ ସ୍ୱାମୀ ପାଦ ତଳେ ପଡ଼ୁଛନ୍ତି। ଏହା ତମ ପ୍ରଧାନ ଭକ୍ତି। ଏବେ ଆମେ ଜାଣୁଛୁ ପରମପିତା ପରମାତ୍ମା ବର୍ଷା ଦେବା ପାଇଁ ଆସିଛନ୍ତି, ତେଣୁ ଯେବେ ସମ୍ଭବ ତାଙ୍କୁ ମନେ ପକାଇବାକୁ ହେବ। ତାଙ୍କର ନିର୍ଦ୍ଦେଶ ନିରନ୍ତର ମୋତେ ମନେ ପକାଅ, ଦେହି ଅଭିମାନୀ ହୁଅ ଅଥବା ଆତ୍ମ ଅଭିମାନୀ ହୁଅ। ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଇଥାନ୍ତି, ଘଡ଼ି ଘଡ଼ି ଶିବ ବାବାଙ୍କୁ ଧନ୍ୟବାଦ ଦେଉଛି। ବାବା ମୋତେ ଆପଣ ଅନ୍ଧାରରୁ ମୁକ୍ତ କରିଲେ। ବାବାଙ୍କ ସହ ଆମର ପ୍ରୀତି ରହିଛି। ଅନ୍ୟ ସମସ୍ତଙ୍କ ବିନାଶ କାଳେ ବିପରୀତ ବୁଦ୍ଧି, ସେମାନେ ପୁରା ସମ୍ପତ୍ତି ନେଇପାରିବେ ନାହିଁ। ଲୌକିକରେ ପିଲାମାନଙ୍କର ବାପାଙ୍କ ପ୍ରତି ବହୁତ ସ୍ନେହ ରହିଥାଏ। ବାପାଙ୍କ କଥା ମାନିଲେ ବାପା ମଧ୍ୟ ଖୁସି ହୋଇଥାନ୍ତି। ଯଦି ପିଲା ବାପା କଥା ନ ମାନିବ, ତେବେ ବାପା ରାଗିଯାଆନ୍ତି। ଯିଏ ତାଙ୍କ ମତ ଅନୁସାରେ ଚାଲନ୍ତି ନାହିଁ, ତାଙ୍କୁ କୁପୁତ୍ର କୁହାଯାଏ। ବାବା ମଧ୍ୟ କହୁଛନ୍ତି, ମୋତେ ସ୍ମରଣ କରିଲେ ତୁମର ବିକର୍ମ ଭସ୍ମ ହୋଇଯିବ। ତୁମେମାନେ ମୋର ହୋଇଛ, ତେଣୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପକର୍ମ କର ନାହିଁ, କେବେ ଶ୍ରୀମତର ଉଲ୍ଲଂଘନ କର ନାହିଁ। ବାବା ତୁମକୁ ପୂଜାରୀରୁ ପୂଜ୍ୟ କରୁଛନ୍ତି, ତେବେ ବାବାଙ୍କୁ କେତେ ଧନ୍ୟବାଦ ଦେବା ଉଚିତ। ତାଙ୍କ ମତରେ ନ ଚାଲିଲେ ଜନ୍ମ ଜନ୍ମାନ୍ତରର ପାଇଁ ପଦଭ୍ରଷ୍ଟ ହୋଇଯିବ। ଯଦିଓ ଆମେ ଏଠାରେ ପତିତମାନଙ୍କୁ ଭ୍ରଷ୍ଟ କହିଥାଉ, ମାତ୍ର ସେଠାରେ କମ୍ ପଦକୁ ଭ୍ରଷ୍ଟ ପଦ କୁହାଯିବ। ବାବା କହୁଛନ୍ତି, ଭଲ ଭାବରେ ପ୍ରୀତି ଲଗାଅ, ଯେମିତି ସ୍ତ୍ରୀ ପତିକୁ ମନେ ପକାଇଥାଏ, ସେମିତି ମୋତେ ମନେ ପକାଅ। ମୋ ଶ୍ରୀମତରେ ଚାଲ, ମନ ବଚନ କର୍ମରେ କାହାକୁ ଦୁଃଖ ଦିଅ ନାହିଁ, ମନରେ ମଧ୍ୟ କାହା ପ୍ରତି ଘୃଣା ରଖ ନାହିଁ। ପ୍ରତ୍ୟେକ ଆତ୍ମା ନିଜର ଅଭିନୟ କରୁଛନ୍ତି। ତୁମେ ଜାଣିଛ, ବର୍ତ୍ତମାନ ଜନ୍ମ ଭବିଷ୍ୟ ଜନ୍ମଠାରୁ ମଧ୍ୟ ଉଚ୍ଚ। ଏଠାରେ ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ସତ୍ୟଯୁଗରେ ଦୈବୀ ସନ୍ତାନ ହେବ, କିନ୍ତୁ ଏଠାକାର ଅର୍ଥାତ୍ ସଙ୍ଗମ ଯୁଗର ମହିମା ଅଧିକ। ଜଗଦମ୍ବାଙ୍କ ଠାରୁ 21 ଜନ୍ମ ପାଇଁ ସମ୍ପତ୍ତି ମିଳିଥାଏ। ଲକ୍ଷ୍ମୀଙ୍କ ଠାରୁ କ'ଣ ମିଳେ?
ଏହିସବୁ କଥା ନୂଆ ଲୋକ ବୁଝିପାରିବେ ନାହିଁ। ବହୁତ ଆସିଥାନ୍ତି, ମାତ୍ର ନିଶ୍ଚୟ ନଥିଲେ ଏହି ଜ୍ଞାନରେ ଚାଲିପାରିବେ ନାହିଁ। ବାବା ମମା ତଥା ପିଲାମାନଙ୍କର ବନ୍ଧୁବାନ୍ଧବ ଆସିଥାନ୍ତି ବା ଅଫିସର ଆସିଲେ ଅନୁମତି ମିଳିଥାଏ। କେତେବେଳେ ଯଦି ତୀର ଲାଗିଯିବ, ତେବେ ତାଙ୍କର କଲ୍ୟାଣ ହୋଇଯିବ। ସାଙ୍ଗେ ସାଙ୍ଗେ ଜଣାପଡ଼ିଯାଏ ଇଏ ଈଶ୍ୱରୀୟ କୂଳର ନା ଆସୁରୀ କୂଳର, ବାବାଙ୍କ ସହିତ ସ୍ନେହ ରହିଛି ନା ନାହିଁ। ବହୁତ ଆସିଥାନ୍ତି, ଠିକ୍ ହୋଇଯାଆନ୍ତି, ପୁଣି ବାହାରକୁ ଯାଇ କୁସଙ୍ଗ ବା ମାୟାରେ ପଡ଼ି ବିକାରୀ ହୋଇଯାଆନ୍ତି। ପୁଣି ଲେଖନ୍ତି ଆମେ ହାରିଗଲୁ। କିନ୍ତୁ ଯଦି ନ ଜଣାଇବେ ତେବେ ଆହୁରି ବଢ଼ି ଚାଲିବ। ତୁମର ଏବେ ବାବାଙ୍କ ସହିତ ପ୍ରୀତ ବୁଦ୍ଧି ରହିଛି। ତୁମମାନଙ୍କ ଭିତରେ ମଧ୍ୟ ବାବାଙ୍କ ପ୍ରତି କ୍ରମାନୁସାରେ ପ୍ରୀତ ବୁଦ୍ଧି ରହିଛି। ଶିବ ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, କେବେ ବି କୌଣସି ବିକର୍ମ କର ନାହିଁ, ସବୁବେଳେ ଶ୍ରୀମତରେ ଚାଲ। ବାବାଙ୍କର ହୋଇଛ, ତେଣୁ ଚାଲିଚଳଣକୁ ସୁଧାର। ବାବାଙ୍କୁ ସବୁର ପୁରା ମାଲୁମ ରହିବା ଦରକାର। ବାବା ମୁକ୍ତି, ଜୀବନ ମୁକ୍ତି, ବିଶ୍ୱର ରାଜତ୍ୱ ଦେଉଛନ୍ତି, ଆଉ ପିଲାମାନଙ୍କ ପାଖରେ କ'ଣ ଅଛି ବାବାଙ୍କୁ ମାଲୁମ ନାହିଁ। ବାବାଙ୍କ ପାଖରୁ ପୁରା ସମାଚାର ଆସିବା ଦରକାର। ମୋତେ ଦେଲେ ତୁମର କୌଣସି ହାନି ହେବ ନାହିଁ। ସେମାନେ ସବୁ ପଇସା ପତ୍ର ନିଜ କାମରେ ଲଗାଇ ଦେଉଛନ୍ତି। ମୁଁ ତ ନିରାକାର ଅଟେ, ସବୁ ତୁମ ପିଲାମାନଙ୍କ କାମରେ ଲଗାଇଥାଏ। ଯେପରି ଗାନ୍ଧିଜୀ ଦେଶର କାମରେ ଲଗାଉଥିଲେ, ସେହିପରି ତାଙ୍କର ଏତେ ନାମ। ବରାବର ଗାନ୍ଧିଜୀ କଂଗ୍ରେସ ରାଜ୍ୟ ସ୍ଥାପନ କରିଥିଲେ, ନଚେତ୍ ଏହା ପୂର୍ବରୁ ରାଜାମାନଙ୍କର ରାଜ୍ୟ ଚାଲିଥିଲା। ଏବେ ବାବା ପୁଣି ନୂଆ ରାଜଧାନୀ ରାମ ରାଜ୍ୟ ସ୍ଥାପନ କରୁଛନ୍ତି। ଏହିସବୁ କଥା ପିଲାଙ୍କ ବୁଦ୍ଧିରେ ରହୁନାହିଁ। ଯଦି ବୁଦ୍ଧିରେ ରହିଥାନ୍ତା ତେବେ ଖୁସିର ପାରଦ ଚଢ଼ିଯାଆନ୍ତା। ବାବାଙ୍କ ସାଥିରେ ଯୋଗର ଲଗନ ଲାଗି ରହିଥାନ୍ତା। ବାବା କହୁଛନ୍ତି ପରମଧାମରେ ରହୁଥିବା ବାବାଙ୍କୁ ସେଠାରେ ମନେ ପକାଅ, କାରଣ ତୁମମାନଙ୍କୁ ସେଠାକୁ ଯିବାକୁ ହେବ। ଏବେ ଡ୍ରାମା ପୁରା ହେବାକୁ ଯାଉଛି, ଯାହାକୁ କେହି ବି ଜାଣିନାହାନ୍ତି। ନା କାହାର ମୋଠାରେ ପ୍ରୀତି ରହିଛି। କହିଥାନ୍ତି ଆମେ ପରମ୍ପରାରୁ ଗଙ୍ଗା ସ୍ନାନ କରି ଆସିଛୁ। କ'ଣ ସତ୍ୟଯୁଗରେ କରୁଥିଲେ? ବାସ୍ତବରେ ପରମ୍ପରାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ବାବା କହୁଛନ୍ତି ଏବେ ତୁମର ସୁଖର ଦିନ ଆସୁଛି, ତୁମ ବୁଦ୍ଧିରେ ଧୈର୍ଯ୍ୟ ରହିଛି। ଏମିତି ବି ଅଛନ୍ତି ଯେ କିଛି ବୁଝୁନାହାନ୍ତି। ଏଠାରେ ବୁଝି ପୁଣି କାହା ବାହାରକୁ ଯାଉଛନ୍ତି ତ ମାୟା ପୁରା ଖାଇଯାଉଛି। ଯେମିତି ମାଛି ମରିବେ, ପିମ୍ପୁଡ଼ିମାନେ ମିଶି ତାକୁ ଖାଇ ଦେଇଥାନ୍ତି। ମାୟା ମଧ୍ୟ ବହୁତ ବଳବାନ, କମ୍ ନୁହେଁ। ବହୁତ ବଡ଼ ଲଢ଼େଇ ଲାଗୁଛି। ଏଠାରେ ରହି ମଧ୍ୟ କ୍ଲାସକୁ ଆସୁନାହାନ୍ତି। ତେବେ ଜଣାପଡ଼ିଯାଉଛି ଯେ ଇଏ ସ୍ୱର୍ଗର ମାଲିକ ହୋଇପାରିବେ ନାହିଁ, କୃଷ୍ଣପୁରୀକୁ ଯାଇପାରିବେ ନାହିଁ, କୌଣସି ମୂଲ୍ୟ ନାହିଁ। ତୁମେମାନେ ହୀରାତୁଲ୍ୟ ହେଉଛ, ତେଣୁ ତୁମର ହିଁ ମୂଲ୍ୟ ଅଛି। ତୁମେ ଜାଣିଛ ଆମେ ଏବେ ୱାର୍ଥ ପାଉଣ୍ଡ ହେବାକୁ ଯାଉଛୁ, ଅର୍ଥାତ୍ ବହୁତ ମୂଲ୍ୟବାନ ହେଉଛୁ। ଗୋଟିଏ ଘରେ ଜଣେ ହଂସ ଜଣେ ବଗ ରହିବ ତ ଖିଟପିଟ ଲାଗି ରହିବ। ଏଠାରେ ବଗଠାରୁ ଦୂରେଇ ରହିବାକୁ ପଡ଼ିବ। ପତିତ ଲୋକ ହାତରୁ ତୁମେ ଖାଇପାରିବ ନାହିଁ। କିନ୍ତୁ ସନ୍ତାନମାନଙ୍କର ବାବାଙ୍କ ପ୍ରତି ଏତେ ଭଲ ପାଇବା ହିଁ ନାହିଁ। ତେଣୁ କହୁଛନ୍ତି ପେଟ କିପରି ପୂରିବ? ଆରେ ଶବରମାନେ କେଉଁଠାରୁ ଖାଇଥାନ୍ତି? ଆଜିକାଲି ତ କେହି କଫନ ପିନ୍ଧିଲେ ମାଗଣାରେ ପଇସା ମିଳିଯାଉଛି। ସମସ୍ତେ ଆସି ପାଦରେ ପଡ଼ିବେ। ଯିଏ ଆସିବ ମୂର୍ତ୍ତି ଆଗରେ ପଇସା ରଖିବ। ବହୁତ ସହଜ। ଏହି ଦୁନିଆ ହିଁ ଏହିପରି। ପିଲାମାନଙ୍କର ଚିନ୍ତା ରହିବା ଦରକାର। ଏଇ ଦୁନିଆ ଶୀଘ୍ର ଶେଷ ହେଲେ ନୂଆ ଦୁନିଆକୁ ଯିବା। ପରନ୍ତୁ ଯୋଗ୍ୟ ତ ହେବାକୁ ପଡ଼ିବ ନା, ପୁଣି ପଦ ମଧ୍ୟ ପାଇବାକୁ ହେବ। ସେଠାରେ ମଧ୍ୟ ପଦରେ ଫରକ ରହିଥାଏ। ପଢ଼ାଇବା ବ୍ୟକ୍ତି ଜଣେ, କିନ୍ତୁ କେହି ରାଜାରାଣୀ, କେହି ଚାକର ବାକର, କେହି ସାହୁକାର ପ୍ରଜା ହୋଇଥାନ୍ତି। ରାଜଧାନୀ ସ୍ଥାପନ ହେଉଛି। ଅନ୍ୟ ଧର୍ମସ୍ଥାପକମାନେ ରାଜ୍ୟ ସ୍ଥାପନ କରିବେ ନାହିଁ। ଏଣୁ ବାବା କହୁଛନ୍ତି ଖବରଦାର ରୁହ, ବିନାଶ କାଳରେ ପୁରା ପ୍ରୀତି ବୁଦ୍ଧି ଆବଶ୍ୟକ।
ବାବାଙ୍କ ସହିତ ଯେତେ ସ୍ନେହ ରହିବ ସେତେ ସମ୍ପତ୍ତି ମିଳିବ। ଯୋଗ କିପରି କରିବ ତାହା ମଧ୍ୟ ଶିଖାଯାଇଥାଏ। ବାବା କହୁଛନ୍ତି, ବାବାଙ୍କୁ ଓ ଚକ୍ରକୁ ମନେ ପକାଅ, ସୁଦର୍ଶନ ଚକ୍ର ଘୁରାଅ, ଲାଇଟ୍ ହାଉସ୍ ନାଉରିଆ ବାବା ଆମ ନାଁକୁ ପାରି କରିଦେଉଛନ୍ତି। ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ସୁଖଧାମ ରଖିଥାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପ୍ରତ୍ୟେକ ଅଭିନେତାଙ୍କର ଅଭିନୟକୁ ଦେଖି କାହାକୁ ଘୃଣା କରିବା ଉଚିତ ନୁହେଁ। ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। 2 ନମ୍ବର, ବାବାଙ୍କୁ ନିଜର ସମ୍ପୂର୍ଣ୍ଣ ଚାର୍ଟ ଦେବା ଉଚିତ। ବିନାଶ କାଳେ ପୁରା ପ୍ରୀତିବୁଦ୍ଧି ହୋଇ ରହିବା ଉଚିତ। ଶ୍ରୀମତ ଆଧାରରେ ନିଜର ଚାଲିଚଳନକୁ ଶ୍ରେଷ୍ଠ କରିବାକୁ ପଡ଼ିବ। କୁସଙ୍ଗରୁ ଦୂରେଇ ରହିବାକୁ ପଡ଼ିବ। ବରଦାନ, ସୂକ୍ଷ୍ମ ପାପଗୁଡ଼ିକରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। କେତେକ ସନ୍ତାନ ବର୍ତ୍ତମାନ ସମୟରେ କର୍ମର ଗତିର ଜ୍ଞାନରେ ବହୁତ ବେପରୁଆ ହୋଇଯାଇଛନ୍ତି। ସେଥିପାଇଁ ଛୋଟ ଛୋଟ ପାପ ସବୁ ହେବାରେ ଲାଗିଛି। କର୍ମ ଦର୍ଶନର ସିଦ୍ଧାନ୍ତ ହେଲା, ଯଦି ତୁମେ କାହାର ନିନ୍ଦା କରୁଛ ବା କାହାର ଭୁଲକୁ ଚାରିଆଡ଼େ ପ୍ରଚାର କରୁଛ ବା କାହାର ହଁରେ ହଁ ମିଶାଉଛ, ତେବେ ତାହା ଦ୍ୱାରା ମଧ୍ୟ ପାପର ଭାଗିଦାର ହେଉଛ। ଯଦି ଆଜି ତୁମେ କାହାର ଗ୍ଲାନି କରୁଛ, ତେବେ କାଲି ସେ ତୁମର ଦୁଇଗୁଣା ଗ୍ଲାନି କରିବ। ଏହିଭଳି ଛୋଟ ପାପ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବାରେ ବିଘ୍ନ ରୂପ ହୋଇଯାଉଛି। ସେଥିପାଇଁ କର୍ମର ଗତିକୁ ଜାଣି ପାପଗୁଡ଼ିକରୁ ମୁକ୍ତ ହୋଇ ସିଦ୍ଧି ସ୍ୱରୂପ ହୁଅ। ସ୍ଲୋଗାନ, ଆଦି ପିତାଙ୍କ ସମାନ ହେବା ପାଇଁ ଶକ୍ତି, ଶାନ୍ତି ଏବଂ ସର୍ବଗୁଣର ସ୍ତମ୍ଭ ହୁଅ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ନିରାକାରୀ ଦୁନିଆ ଅର୍ଥାତ୍ ଆତ୍ମାମାନଙ୍କର ରହିବାର ସ୍ଥାନ। ଯେତେବେଳେ ଆମେ ନିରାକାରୀ ଦୁନିଆ କହୁଛୁ, ନିରାକାରର ଅର୍ଥ ଏହା ନୁହେଁ ଯେ ତାର କୌଣସି ଆକାର ନାହିଁ, କିନ୍ତୁ କୌଣସି ଏକ ଦୁନିଆ ନିଶ୍ଚିତ ରହିଛି ଯାହାର ସ୍ଥୂଳ ସୃଷ୍ଟି ପରି ଆକାର ନାହିଁ। ଯେମିତି ପରମାତ୍ମା ନିରାକାର, ମାତ୍ର ତାଙ୍କର ସୂକ୍ଷ୍ମ ରୂପ ଅବଶ୍ୟ ଅଛି। ଆତ୍ମା ଓ ପରମାତ୍ମାଙ୍କ ଧାମ ନିରାକାରୀ ଦୁନିଆ ଅଟେ। ଯେବେ ଆମେ ଦୁନିଆ ଶବ୍ଦ କହୁଛୁ, ଏଥିରୁ ସିଦ୍ଧ ହେଉଛି ତାହା ଏକ ଦୁନିଆ ଅଟେ ଏବଂ ସେଠାରେ କେହି ରହୁଛନ୍ତି, ସେଥିପାଇଁ ତ ଦୁନିଆ ବୋଲି କହୁଛନ୍ତି। ଦୁନିଆର ମନୁଷ୍ୟମାନେ ତ ଜାଣିଛନ୍ତି ପରମାତ୍ମାଙ୍କର ରୂପ ଅଖଣ୍ଡ ଜ୍ୟୋତି ତତ୍ତ୍ୱ, କିନ୍ତୁ ତାହା ପରମାତ୍ମାଙ୍କର ରହିବାର ସ୍ଥାନ ଯାହାକୁ ଅବସର ଗୃହ କୁହାଯାଏ। ତେଣୁ ପରମାତ୍ମାଙ୍କ ଘରକୁ ପରମାତ୍ମା ବୋଲି କୁହାଯାଇପାରିବ ନାହିଁ। ଦ୍ୱିତୀୟ କଥା ହେଲା ଆକାରୀ ଦୁନିଆ, ଯେଉଁଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଆଦି ଦେବତାମାନେ ଆକାରୀ ରୂପରେ ରହିଥାନ୍ତି। ଏହା ହେଉଛି ସାକାରୀ ଦୁନିଆ, ଯାହାର ଦୁଇଟି ଭାଗ ରହିଛି। ଗୋଟିଏ ହେଉଛି ନିର୍ବିକାରୀ ସ୍ୱର୍ଗ ଦୁନିଆ, ଯେଉଁଠାରେ ଅଧାକଳ୍ପ ସଦା ପବିତ୍ରତା, ସୁଖ ଓ ଶାନ୍ତି ଅଛି। ଅନ୍ୟଟି ବିକାରୀ କଳିଯୁଗୀ ଦୁଃଖ ଅଶାନ୍ତିର ଦୁନିଆ। ଏହାକୁ ଦୁଇଟି ଦୁନିଆ କାହିଁକି କହୁଛନ୍ତି? କାରଣ ମନୁଷ୍ୟମାନେ କହୁଛନ୍ତି ଏଇ ସ୍ୱର୍ଗ ଆଉ ନର୍କର ଦୁନିଆ ପରମାତ୍ମା ରଚନା କରିଛନ୍ତି। ଏହା ଉପରେ ପରମାତ୍ମାଙ୍କର ମହାବାକ୍ୟ ହେଉଛି, ହେ ସନ୍ତାନମାନେ, ମୁଁ କୌଣସି ଦୁଃଖର ଦୁନିଆ ରଚନା କରିନାହିଁ। ମୁଁ ଯେଉଁ ଦୁନିଆ ରଚିଛି ତାହା ସୁଖର ଦୁନିଆ। ଏବେ ଯେଉଁ ଦୁଃଖର ଦୁନିଆ ରହିଛି ତାହା ମନୁଷ୍ୟ ଆତ୍ମା ନିଜକୁ ଓ ପରମାତ୍ମାକୁ ଭୁଲିବା କାରଣରୁ ନିଜର ହିସାବ କିତାବ ଭୋଗ କରୁଛି। ଏମିତି ନୁହେଁ ଯେ ଯେବେ ସୁଖ ଓ ପୁଣ୍ୟର ଦୁନିଆ ଥିଲା ସେତେବେଳେ ସୃଷ୍ଟି ଚାଲୁନଥିଲା। ହଁ, ଅବଶ୍ୟ ଆମେ ଯଦି କହୁଛୁ ସେତେବେଳେ ଦେବତା ବଂଶାବଳୀ ନିବାସ କରୁଥିଲେ, ତେବେ ନିଶ୍ଚିତ ସେଠାରେ ସେମାନେ ପ୍ରବୃତ୍ତି ମାର୍ଗରେ ରହୁଥିଲେ, ମାତ୍ର ବିକାରୀ ଜନ୍ମ ନଥିଲା, ଯେଉଁ କାରଣରୁ କର୍ମବନ୍ଧନ ମଧ୍ୟ ନଥିଲା। ସେହି ଦୁନିଆକୁ କର୍ମବନ୍ଧନ ରହିତ ସ୍ୱର୍ଗ ଦୁନିଆ କହୁଥିଲେ। ତେଣୁ ଗୋଟିଏ ହେଲା ନିରାକାରୀ ଦୁନିଆ, ଦ୍ୱିତୀୟ ଆକାରୀ ଦୁନିଆ, ତୃତୀୟରେ ସାକାରୀ ଦୁନିଆ। ଭଗବାନ ଆସିବାର ପ୍ରୋଗ୍ରାମ ଅନାଦି କାଳରୁ ରଚିତ।
ମନୁଷ୍ୟମାନେ ଗୀତ ଗାଉଛନ୍ତି, ହେ ଗୀତାର ଭଗବାନ, ନିଜର ବଚନ ପାଳନ କରିବା ପାଇଁ ଆସ। ଏବେ ସ୍ୱୟଂ ସେହି ଗୀତାର ଭଗବାନ ନିଜର କଳ୍ପ ପୂର୍ବର ବଚନ ପାଳନ କରି ଆସିଛନ୍ତି ଏବଂ କହୁଛନ୍ତି, ସନ୍ତାନମାନେ, ଯେତେବେଳେ ଭାରତରେ ଧର୍ମର ଅତି ଗ୍ଲାନି ହୋଇଥାଏ, ସେହି ସମୟରେ ମୁଁ ନିଜର ପ୍ରତିଜ୍ଞା ପାଳନ କରିବା ପାଇଁ ଅବଶ୍ୟ ଆସିଥାଏ। ମୁଁ ଆସିବାର ଅର୍ଥ ଏହା ନୁହେଁ ଯେ ମୁଁ ଯୁଗେ ଯୁଗେ ଆସୁଛି। ସବୁ ଯୁଗରେ ତ ଧର୍ମର ଗ୍ଲାନି ହେଉନାହିଁ। ଧର୍ମଗ୍ଲାନି ହୋଇଥାଏ କେବଳ କଳିଯୁଗରେ। ତେଣୁ ପରମାତ୍ମା କଳିଯୁଗରେ ଆସିଥାନ୍ତି। ଆଉ କଳିଯୁଗ ପ୍ରତ୍ୟେକ କଳ୍ପରେ ଥରେ ଆସିଥାଏ। ତେଣୁ ପ୍ରତିକଳ୍ପରେ ପରମାତ୍ମା ନିଶ୍ଚିତ ଆସିଥାନ୍ତି। କଳ୍ପରେ ଚାରି ଯୁଗ ରହିଛି, ତାହାକୁ କଳ୍ପ କୁହାଯାଏ। ଅଧାକଳ୍ପ ଅର୍ଥାତ୍ ସତ୍ୟ ଓ ତ୍ରେତାର ଯୁଗ ସତଗୁଣ ସତୋପ୍ରଧାନ ଥିଲା। ସେଠାରେ ପରମାତ୍ମାଙ୍କର ଆସିବାର କୌଣସି ଆବଶ୍ୟକତା ନଥିଲା। ପୁଣି ଦ୍ୱାପର ଯୁଗରୁ ତ ଅନ୍ୟ ଧର୍ମପିତା ଆସିବା ଆରମ୍ଭ ହୋଇଗଲା। ସେ ସମୟରେ ମଧ୍ୟ ଧର୍ମର ଅତି ଗ୍ଲାନି ହୋଇନଥିଲା। ଏଥିରୁ ସିଦ୍ଧ ହେଉଛି ପରମାତ୍ମା ତିନି ଯୁଗରେ ଆସିନଥିଲେ। ବାକି ରହିଲା କଳିଯୁଗ। ଏହାର ଶେଷ ସମୟରେ ଧର୍ମର ଅତି ଗ୍ଲାନି ହୋଇଥାଏ। ସେହି ସମୟରେ ପରମାତ୍ମା ଆସି ଅଧର୍ମର ବିନାଶ କରି ସତ୍ୟ ଧର୍ମର ସ୍ଥାପନ କରିଥାନ୍ତି। ଯଦି ଦ୍ୱାପରରେ ପରମାତ୍ମା ଆସିଥାନ୍ତେ, ତେବେ ଦ୍ୱାପର ପରେ ସତ୍ୟଯୁଗ ଆସିଥାନ୍ତା। କଳିଯୁଗ କାହିଁକି ଆସିଲା? ଏମିତି ତ କହିବେ ନାହିଁ ଯେ ପରମାତ୍ମା ଆସି ଘୋର କଳିଯୁଗର ସ୍ଥାପନା କରିଲେ। ଏପରି କେବେ ହୋଇପାରିବ ନାହିଁ। ତେଣୁ ପରମାତ୍ମା କହୁଛନ୍ତି, ମୁଁ ଜଣେ ଏବଂ କଳ୍ପରେ ଥରେ ମାତ୍ର ଆସି ଅଧର୍ମର ବିନାଶ କରି, କଳିଯୁଗର ବିନାଶ କରି ସତ୍ୟଯୁଗର ସ୍ଥାପନା କରୁଛି। ମୋର ଆସିବାର ସମୟ ସଙ୍ଗମ ଯୁଗ ଅଟେ। ଆଚ୍ଛା, ଓମ୍ ଶାନ୍ତି।